ନୂଆପଡା ଜିଲ୍ଲା ଖରିଆର ରୋଡରେ ଦିନ 11ଟାରେ ପହଞ୍ଚିଥିଲେ ବିଜେପି ରାଷ୍ଟ୍ରୀୟ ସମ୍ବିତ ପାତ୍ର। ପ୍ରଥମେ ସେ ରାୟପୁରରୁ ବାହାରି ଖରିଆର ରୋଡରେ ପହଞ୍ଚିଥିଲେ। ତାଙ୍କୁ ଜିଲ୍ଲାର ବହୁ ବିଜେପି ନେତା ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପରେ ସେ ଏକ କାର୍ଯ୍ୟକ୍ରମରେ ଆମସେନା ଗୁରୁକୁଳରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ସାରି ଦିନ 1ଟା ବେଳେ ରାଷ୍ଟ୍ରପତିଙ୍କ ଅଭିଭାଷଣ କାର୍ଯ୍ୟକ୍ରମରେ ଅଗ୍ରସେନ ଭବନ ଖରିଆର ରୋଡଠାରେ ପହଞ୍ଚିଥିଲେ। କାର୍ଯ୍ୟକ୍ରମ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତା ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀଙ୍କୁ ଆଗାମୀ ଦିନରେ ସତର୍କ ହୋଇ ଡବଲ ଇଞ୍ଜିନର ସରକାର କରିବାକୁ କର୍ମୀମାନଙ୍କୁ ଶ୍ରୀ ପାତ୍ର ଆହ୍ୱାନ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶ ବିକଶିତ ହେଉଥିବା କହିଲେ। ତାଙ୍କ ସରକାର ବହୁତ ଜନକଲ୍ୟାଣକାରୀ ଯୋଜନା ହାତକୁ ନେଇଥିବା କଥା କର୍ମୀମାନଙ୍କୁ ଅବଗତ କରିଥିଲେ। ଏହି ଅବସରରେ ବିଭିନ୍ନ ଦଳରେ ଥିବା 20ରୁ ଅଧିକ ଲୋକ ବିଜେପିରେ ସାମିଲ ହୋଇଥିଲେ। ଜିଲ୍ଲା ସଭାପତି ସୁବ୍ରତ ଠାକୁର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ପାଢ଼ୀ, ଯଦୁମଣି ପାଣିଗ୍ରାହୀ, ଏନ୍ଏସି ଅଧ୍ୟକ୍ଷା ସୋନିଆ ଗୋଲ୍ଡି ଅଗରୱାଲ, ଯୁବ ମୋର୍ଚ୍ଚା ସଭାପତି ଅଭିନନ୍ଦନ ପଣ୍ଡା, ଜିଲ୍ଲା ସମ୍ପାଦକ ତୁଳସ ପଟେଲ, ସଦାନନ୍ଦ ଯୋଶୀ, ବରିଷ୍ଠ ବିଜେପି ନେତା ଚତୁର୍ଭୁଜ ଶର୍ମା, ମନିଜର ଆର୍ଯ୍ୟ, ଦୃଷ୍ଟି ମାଝୀ, ଚନ୍ଦନ ଠାକୁର ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଠିକାର ଯଶସ୍ୱୀ ସାଂସଦ, ଆମ ସମସ୍ତଙ୍କ ଅତି ପ୍ରିୟ ବସନ୍ତ ପଣ୍ଡାଜୀଙ୍କୁ ବହୁତ ବହୁତ ଧନ୍ୟବାଦ କରିବି। ସେ ମୋତେ ଏଠି ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଯେଉଁ କାର୍ଯ୍ୟକ୍ରମ କେନ୍ଦ୍ରୀୟ ପାର୍ଟି ସବୁ ରାଜ୍ୟକୁ ଦେଇଛନ୍ତି, ସେ କାର୍ଯ୍ୟକ୍ରମରେ ମୋତେ ଏଠି ନିମନ୍ତ୍ରିତ କରିଥିଲେ। ତା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ମହାମହିମ ରାଷ୍ଟ୍ରପତି, ଓଡ଼ିଶାର ହିଁ ଆମର ଗୌରବ ଆଦରଣୀୟ ଦ୍ରୌପଦୀ ମୁର୍ମୁଜୀ ଯାହା ତାଙ୍କ ଅଭିଭାଷଣରେ ଏହି ସରକାରର କାମ ଗୁଡ଼ିକ ଜଣେଇଥିଲେ, ନରେନ୍ଦ୍ର ମୋଦି ଯାହା ବିଗତ 9 ବର୍ଷରେ ଭଲ କାମ କରିଛନ୍ତି ଗରିବଙ୍କ ପାଇଁ, ପ୍ରେଷିତଙ୍କ ପାଇଁ, ଦଳିତଙ୍କ ପାଇଁ, ଆଦିବାସୀଙ୍କ ପାଇଁ, ସେ ସବୁ ବିଷୟରେ ଆଜି ଆମର ଚର୍ଚ୍ଚା ହେଲା। କେମିତି ଗୋଟେ ବହୁ ବଡ଼ ଲକ୍ଷ୍ୟ ଇନଫ୍ରାଷ୍ଟ୍ରକ୍ଚର ପାଇଁ ରଖାହେଇଛି, 33% ଇନକ୍ରିମେଣ୍ଟ କରାହେଇଛି ବଜେଟରେ ଇନଫ୍ରାଷ୍ଟ୍ରକ୍ଚର ପାଇଁ, ସେ ସବୁ ବିଷୟ ନେଇକି ଆମେ ଚର୍ଚ୍ଚା କରିଛୁ। ଏଠି ମଧ୍ୟ ସାଂସଦ ମହୋଦୟ 25,000 କୋଟି ଟଙ୍କା ଖର୍ଚ୍ଚ କରି କଳାହାଣ୍ଡି ସାଂସଦୀୟ କ୍ଷେତ୍ର ପାଇଁ ଯେଉଁ ବିକାଶ କାମ କରିଛନ୍ତି, ସେ ବିକାଶ କାମକୁ ନେଇକି ମଧ୍ୟ ଆଜି ଜନତାଙ୍କ ସାଙ୍ଗରେ ଚର୍ଚ୍ଚା ହେଲା।
ମ୍ୟାକ୍ସିମମ୍ ଷ୍ଟେଟ୍ ବିଜେପି ଅଛି, ଓଡ଼ିଶା କାହିଁକି ବିଜେପି ଆସିପାରୁନି?
ଆସିବ ଆଜ୍ଞା, ଡବଲ ଇଞ୍ଜିନ ସରକାର ସବୁଆଡ଼େ ହବ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।